ଗ୍ରାମବାସୀଙ୍କ ଦ୍ୱାରା ରାଜ୍ୟ ରାଜପଥ ଅବରୋଧ। ରାସ୍ତା କାର୍ଯ୍ୟ ଆରମ୍ଭ ନ ହେବା ଯାଏଁ ଧର୍ମଘଟ ଚାଲୁ। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦାଦପୁର ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ। ବହୁବାର ମୁଖ୍ୟମନ୍ତ୍ରୀ, ବିଧାୟକ ତଥା ବିରୋଧୀ ଦଳ ନେତା, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଗୃହ ଓ ସଡ଼କ ନିର୍ମାଣ ବିଭାଗ ସମସ୍ତଙ୍କୁ ପତ୍ର ପ୍ରଦାନ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଗତ ବୁଧବାର 18 ତାରିଖ ସକାଳେ 7ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଦାଦପୁର ଚାରି ଛକରେ ଧାରଣାରେ ବସିଥିଲେ। ଫଳରେ ରାସ୍ତାର ଦୁଇ ପାଖରେ ବହୁତ ଭାରୀ ଯାନ ଅଟକି ରହିଥିବା ନଜର ଆସିଛି। ଏକ ପୋଲ ସମ୍ପୂର୍ଣ୍ଣ ରୂପେ ଭଗ୍ନାବସ୍ଥାରେ ଥିବାରୁ ତାହାର ନିର୍ମାଣ ତୁରନ୍ତ ଦାବି କରାଯାଇଛି। ଘଟଣାସ୍ଥଳରେ କଳାହାଣ୍ଡି ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସଦର ଥାନା ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀ ପହଞ୍ଚି ପରିସ୍ଥିତି ଆୟତ୍ତ ପାଇଁ ଚେଷ୍ଟା କରି ବିଫଳ ହେବାରୁ ଏବେ ସୁଦ୍ଧା 52 ଜଣ ଆନ୍ଦୋଳନକାରୀଙ୍କୁ ଥାନାରେ ଅଟକ ରଖି ବିଳମ୍ବିତ ରାତ୍ରିରେ ଜେଲ୍ ହାଜତକୁ ପଠାଯାଇଛି। ଆନ୍ଦୋଳନକାରୀଙ୍କ ନେତା ତେଜରାଜ ସାହୁ ମାଣିକ ଛକରୁ ଦାଦପୁର, ଦେବପୁର ଦେଇ ଛତିକୁଡ଼ା ଯାଏଁ ଯାଇଥିବା ରାସ୍ତା ନିର୍ମାଣ ତୁରନ୍ତ ଆରମ୍ଭ କରାଯିବା ପର୍ଯ୍ୟନ୍ତ ସପରିବାର ଆନ୍ଦୋଳନକୁ ଜାରି ରଖିବା ପାଇଁ ଚେତାବନୀ ଦେଇଛନ୍ତି।
ଆମେ ଡିସେମ୍ବର 3 ତାରିଖରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପିଡବ୍ଲ୍ୟୁଡିଙ୍କୁ ଲିଖିତ ଭାବରେ ଜଣାଇଲୁ ଯେ ଆମର ରାସ୍ତା ଟେଣ୍ଡର ହେଇଛି, ଯେ ସେ ରାସ୍ତାକେ ଆପଣ ଆରମ୍ଭ କରନ୍ତୁ ତୁରନ୍ତ, ନଚେତ ଆମେ 18 ତାରିଖରୁ ଷ୍ଟ୍ରାଇକ୍ରେ ବସିବୁ ଆଉ ଯେଉଁ ଭାରି ଯାନ ଯାଉଛି ସେଟାକେ ଆମେ ବନ୍ଦ କରିଦେବୁ। କିନ୍ତୁ କୌଣସି ପ୍ରକାର ତାଙ୍କ ସାଇଡ଼ରୁ କୌଣସି ପ୍ରକାର ରିଆକ୍ସନ୍ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ବସିଲୁ। ବସିଲା ପରେ ଆମର ପୋଲିସ 52 ଜଣକେ ପୋଲିସ ଆଣିକରି ଆରେଷ୍ଟ କରିছে ଆଉ ଫରୱାର୍ଡ଼ କରିବା। ଆଉ ଗୋଟେ ଦୁଃଖର କଥା, ଏତେ ବଡ଼ ଜିନିଷ ହେବା ସତ୍ତ୍ୱେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନିଜେ ନେଇ ଯାଇଥିଲେ, ଗୋଟେ ଜେଇକି ପଠେଇଥିଲେ। ଅଥଚ ସେ ଜାଗାରେ ପୋଲିସ ଡିପାର୍ଟମେଣ୍ଟରୁ ଆଡ଼ିସନାଲ୍ ଏସ୍ପି ବି ଯାଇଥିଲେ, କିନ୍ତୁ ଗୋଟେ ଜେଇ ଯାଇଥିଲେ। ତହସିଲଦାର ଏଜ୍ ଏ ମାଜିଷ୍ଟ୍ରେଟ୍ ଯାଇଥିଲେ, କିନ୍ତୁ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଜେଇକୁ ପଠେଇଥିଲେ। ଆର୍ ସେ କାଣା ଏକ୍ସପେକ୍ଟ କରିବେ ଯେ ଆମେ ତାଙ୍କ କଥା ଶୁଣୁ? ସେଥିରେ କାଜେ ଆରେଷ୍ଟ କରି ଆଣିଲା ପରେ ଠିକ୍ ଅଛି, ଆଣ, ଆମେ ପଠେଇବୁ ବୋଲଛନ୍, ପଠ, କିଛି ଅସୁବିଧା ନାହିଁ, କିନ୍ତୁ ଜାରି ରହିବା। ଏ ନାଇଁ ଯେ ଆପଣ ଜାଣିଛନ୍ତି, ଆମକୁ ତ ଜଣେଇ ନାହାନ୍ତି। କିଏ କହିଲା ଆମକୁ? ଡିପାର୍ଟମେଣ୍ଟ ତ କହିନି କେସ୍ ହେଇଛି। ଯଦି କେସ୍ ହେଇଛି, ଷ୍ଟାଟସ୍ ଆମକୁ ଜଣେଇବା କଥା, ସେ କାହିଁ ଆସିଲେନି? କୌଣସି ପ୍ରକାର କେସ୍ ହେଇଛି ନ ହେଇଛି ଆମକୁ ଜଣେ। ହୁଏତ ଆପଣ ବେଟର ଜାଣିଥିବେ ସେ ବାବଦରେ, ଆପଣ କେଉଁ ସୋର୍ସ, କିନ୍ତୁ ମୁଁ ଜାଣିନି ଆଉ ଦାଦପୁରବାସୀ ଜାଣିନୁ ଯେ କେସ୍ ହେଇଛି ନା ହେଇନି। ଯଦି ଆମେ ଜାଣିଛୁ, ମୁଁ ତାଙ୍କୁ ପଚାରିଥିଲି ମଝିରେ ଥରେ ଯାଇକି ଯେ ନା, ଟେଣ୍ଡର ହେଇଯାଇଛି, କାମ ହେଇଯିବ। ଆମେ ତାକୁ ଅଲ୍ଟିମେଟମ୍ ଦେଲୁ ତାଙ୍କୁ, ତାର ସତ୍ତ୍ୱେ ବି ତ ଆଜି ପର୍ଯ୍ୟନ୍ତ କେହି ଆସିଲେନି, କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତାହେଲେ
ଗାଡ଼ି ଆମେ ବନ୍ଦ କରିଦେବୁ। ଏତେ ଭାରି ଯାନ ଯେନ୍ ଯାଉଛେ, ସବଷ୍ଟାଣ୍ଡାର୍ଡ଼ ରାସ୍ତାରେ ପୁରା ଓଭରଲୋଡ଼ରେ ଯାଉଛେ, ବହୁତ ୱେଟ୍ର ଗାଡ଼ି ଯାଉଛେ, ଯେନ୍ଟାକି ପରମିସେବୁଲ୍ ନାହିଁ।
କୋଉ କୋଉ କମ୍ପାନୀ ଗାଡ଼ି କି କ'ଣ ଯାଉଛି?
କମ୍ପାନୀ ଗାଡ଼ି ଟୋଟାଲ, ଆମ ଟୋଟାଲ ଟ୍ରକ୍ ମାନେ 40-50 ଟନ୍ର, 60 ଟନ୍ର ଗାଡ଼ି ଡେଲି 2000 ମିନିମମ୍ ଯାଉଛି। ତ ରାସ୍ତାର ଅବସ୍ଥା କ'ଣ, ଆମକୁ ବହୁତ ଡର ଲାଗୁଛେ, ଖାଲ ଖାଲି ନା ଆକ୍ସିଡେଣ୍ଟ, ଚାଲବାକେ ଡର ଲାଗୁଛି। ତ ବାଧ୍ୟ ଆମେ ଚାହୁଁଛୁ ରାସ୍ତା କାମ ଷ୍ଟାର୍ଟ କରାଯାଉ, ତାରପରେ ଆମେ ଧାରଣା ବନ୍ଦ କରିଦେବୁ।
ଅଭିଯୋଗ ପତ୍ର କାହାକୁ ଜଣାଇଥିଲେ?
ଅଭିଯୋଗ ପତ୍ର ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜଣେଇ ଦେଇଥିଲୁ ଫାଷ୍ଟ, ଜିଲ୍ଲାପାଳଙ୍କୁ କପି, ସିଏମ୍କୁ ରେଜିଷ୍ଟର ରେଡି, ଆଉ ଚିଫ୍ ଇଞ୍ଜିନିୟର PWD Bhubaneswar, Pradeep Nayak ସଦର ଏମ୍ଏଲ୍ଏ ଆଉ ଜିଲ୍ଲାପାଳଙ୍କୁ ଦିଆଯାଏ, ପୋଲିସକୁ ଦିଆଯାଏ। ଆମ ପାଖରେ ପୋଲିସ ଷ୍ଟେସନ ଡାଏରୀ କରି ତାଙ୍କ କପି ବି ଦେଇଛନ୍, ସେଟା ବି ଅଛି, 3/12ରେ।
ଆପଣ ଦେଲା ପରେ ସେମାନଙ୍କର କିଛି ପ୍ରତିକ୍ରିୟା?
କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ ଆଜି ପର୍ଯ୍ୟନ୍ତ। ଆଜି ଲାଷ୍ଟ ହେଉଛି ଗୋଟେ ଜେଇ ଯାଇଥିଲେ, ଆଉ ସେ ଜେଇ ବି ଏବେ ଟ୍ରାନ୍ସଫର କରି ଆସିଛନ୍ତି, ଆଉ ସେ ବି ବୋଧେ କଣ୍ଟ୍ରାକ୍ଚୁଆଲ, ଆଉ ସେ ବି ମୁଁ କିଛି ଜାଣିନି ଆଜ୍ଞା, ମୋତେ ପଠା ହେଇଛି ବୋଲି କହିଲେ।
ତହସିଲଦାର ଆଜି କ'ଣ କହିଲେ ଆପଣ?
ତହସିଲଦାର ସେ ଜେଇକୁ ଏଜ୍ ଏ ଡିପାର୍ଟମେଣ୍ଟ ପର୍ସନ୍ ବୋଲିକି ତାଙ୍କୁ ନେଇଥିଲେ, ସେ ତ କିଛି ଜାଣିନାହାନ୍ତି। ସେ ତହସିଲଦାର ବାଧ୍ୟ ହେଇକରି ଅପମାନିତ ହେଲା ଟାଇପ୍ର ହେଇଗଲେ ସେ ସେଠି, କାହିଁକିନା ସେ ଜେଇ ଏକା କହିପାରୁନାହାନ୍ତି କିଛି। ଅଥଚ ଆମକୁ ସେ ଜାଗାରେ ଉଠେଇ ଆଣିଲେ ପୋଲିସ ଜବରଦସ୍ତି, ଆମ ଟେଣ୍ଟ ଫେଣ୍ଟ ଭାଙ୍ଗିଦେଲେ, ଉଠେଇ ଆଣିଲେ ଆଉ ଆରେଷ୍ଟ କରିଛନ୍ତି, ଫରୱାର୍ଡ଼ କରିଲେ।
କେତେବେଳେ ଆଣିଲେ ଆପଣ?
ଆମକୁ ତିନିଟା ଫେଜ୍ରେ ଆଣିଲେ। ଫାର୍ଷ୍ଟ ଫେଜ୍ରେ 1ଟା 1:30ରେ ଆଣିଲେ
21 ଜଣ।
21 ଜଣକୁ। ତାପରେ ନେକ୍ସଟ ଘଣ୍ଟେ ଛାଡ଼ିକରି ଫେର 11 ଜଣଙ୍କୁ, ଆଉ ତାପରେ ଏବେ ଜଷ୍ଟ ଆଣିଲେ 20 କି 22 ଜଣଙ୍କୁ ଆଣିଛନ୍ତି। ଟୋଟାଲ ମୁଁ ଶୁଣୁଛି 52 ଲୋକ, 52 ଲୋକ ଆଣିଛି। ଟେଣ୍ଡର କାମର ରୋଡ଼ର ଷ୍ଟାଟସ୍ କ'ଣ? ଆଉ ଯଦି ଟେଣ୍ଡର ହେଇଛି, ଡିସପ୍ଲେ ବୋର୍ଡ଼ କରାଯାଉ, ଡିସପ୍ଲେରେ ଲେଖାଯାଉ ଟେଣ୍ଡର କେତେ ହେଇଛି, ଅଟକଳ କେବେଠାରୁ ଷ୍ଟାର୍ଟ ହେବ ଆଉ କେବେ ସରିବ, ତାର ଡିସପ୍ଲେ ମାଣିଂରେ ଆଉ ଆଟଲିଷ୍ଟ ଦେବପୁରରେ ଲଗାଯାଉ। ସେଇଟା ହେଉଛି ଆମର ମାନେ ନ୍ୟାଯ୍ୟ ଦାବି।
ରାସ୍ତାଟା ଆକ୍ଚୁଆଲି କୋଉଠୁ କୋଉ ପର୍ଯ୍ୟନ୍ତ ଆପଣଙ୍କ ଡିମାଣ୍ଡ ଅଛି?
ଦେବପୁର ମାଣିଂ, ମାଣିଂରୁ ଦେବପୁର ରାସ୍ତା ସାଙ୍ଗରେ ବ୍ରିଜ୍। ବ୍ରିଜ୍ ତ ଆପଣ ଦେଖିଥିବେ, ଯମୁନା ପାଖେ ଗାଡ଼ି ଯାଇପାରୁନି। ଦୁଇଥର ତିନିଥର ଗାଡ଼ି ପଲଟି ମାରିଲାଣି ସେଠି, ବହୁତ ଖରାପ ଅଛି। ଆପଣମାନେ ଯଦି ଯିବେ ଜାଣିପାରିବେ।